କୁହାଯାଏ ଆଇନା କେବେ ବି ମିଛ କୁହେନି, କିନ୍ତୁ କେତେ ସଂସ୍କୃତିରେ ଆଇନାକୁ ନେଇ ବହୁତ ଗୁଡ଼ାଏ ଅନ୍ଧବିଶ୍ୱାସ ବି ରହିଛି। ଏମିତି ବି ମାନନ୍ତି ଯେ ଆଇନା ପାରାଲେଲ୍ ୱାର୍ଲଡ ସହିତ ଯୋଡ଼ିଥାଏ ଆମକୁ। କିନ୍ତୁ କ'ଣ ହେବ ଯେତେବେଳେ ଏହି ଆଇନା ଆମକୁ ଗୋଟେ ଏମିତି ଦୁନିଆକୁ ନେଇଯିବ ଯେଉଁଠୁ ଆମେ କେବେ ବି ଫେରିପାରିବାନି? ଆଉ ଯେତେବେଳେ ଆମେ ଆମ ସୁନ୍ଦରତାକୁ ଆଇନାରେ ଦେଖନ୍ତି, ସେଇ ସୁନ୍ଦରତାର ଗୋଟେ ଭାଗ ଆଇନା ନେଇଯିବ ତ? ଏମିତି ହିଁ କିଛି କାହାଣୀ ଘଟିଥିଲା ଆମେରିକାରେ ରହୁଥିବା ମାଧବୀ ସହ। ମାଧବୀର ଛୋଟବେଳୁ ହିଁ ଇଚ୍ଛା ଥିଲା ତାର ସପନର ସହର ଆମେରିକାରେ ରହିବା ପାଇଁ। ସେ ଆମେରିକାକୁ ଯାଇ ଯେତେବେଳେ ଚାକିରି କରିଲା, ସେଠି ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ବି କିଣିଲା। ଆଉ ସେଇ ଘରର ଇଣ୍ଟେରିୟରକୁ ନେଇ ସେ ବହୁତ ସିଲେକ୍ଟିଭ୍ ବି ଥିଲା। ସେ ଚାହୁଁଥିଲା ତା ଘରକୁ ସେ ନିଜେ ସଜାଡ଼ିବ। ତେଣୁ ସେ ତା ସାଙ୍ଗ ସିଆ ସହ ମିଶି ଜିନିଷ କିଣିବା ପାଇଁ ବାହାରକୁ ଗଲା। ଦିନ ସାରା ଘର ପାଇଁ ଜିନିଷ କିଣାକିଣି କରି ଫେରୁ ଫେରୁ ରାତି ହୋଇଗଲା। ରାତିରେ ଫେରିବା ସମୟରେ ତା ଆପାର୍ଟମେଣ୍ଟକୁ ହଠାତ୍ ତାର ନଜର ପଡ଼ିଥିଲା ରାସ୍ତା କଡ଼ରେ ବସିଥିବା ଜଣେ ବୁଢ଼ା ଲୋକ ଏବଂ ତାଙ୍କ ପାଖରେ ଥିବା ଗୋଟେ ଆଇନା ଉପରେ। ମାଧବୀ ଯେତେବେଳେ ସେଠାରେ ଯାଇ ପହଞ୍ଚେ, ସେଇ ବୁଢ଼ା ଲୋକ ବହୁତ ଜୋରରେ ପାଟି କରି ଦୌଡ଼ି ଦୌଡ଼ି ପଳାନ୍ତି। ମାଧବୀ ସେ ଆଇନାରେ ନିଜ ମୁହଁକୁ ଦେଖିବାକୁ ଲାଗିଲା। ସେ ଆଇନା ଏମିତି ଲାଗୁଥିଲା ଯେ କୌଣସି ମହଲ ପାଇଁ ବନା ହେଇଛି। ସେ କୌଣସି ସାଧାରଣ ଆଇନା ନୁହଁ। ତାର ଚାରିପଟେ କାଠ ତିଆରି ବହୁତ କଳାକୃତି ବି ହେଇଥିଲା ଏବଂ ଚମକୁଥାଏ ବି ସେ ଆଇନାଟି। ମାଧବୀ ଆହୁରି ପାଖକୁ ଯାଇ ନିଜ ମୁହଁକୁ ସେ ଆଇନାରେ ଦେଖିବାକୁ ଲାଗିଥିଲା। ଠିକ୍ ସେ ସମୟରେ ସିଆ ତାକୁ ଜୋରରେ ଡାକେ, ତଥାପି ମାଧବୀକୁ କିଛି ଶୁଣାଯାଏନି। ଯେତେବେଳେ ପାଖକୁ ଯାଇ ସିଆ ତାକୁ ହଲେଇଲା ଏବଂ ଜୋରରେ ଡାକିଲା, ସେତେବେଳେ ମାଧବୀ ଠିଆ ହେଲା ଆଉ କିଛି ନ କହି ସେ ଆଇନାକୁ ଉଠାଇ ଧରିଲା। କହିଲା, "ଏ ଆଇନାଟି ମୁଁ ନେବି ମୋ ଘରେ ରଖିବା ପାଇଁ।" ଏତିକି କହି ସେ ତାର ଆଗରେ ଚାଲିବାକୁ ଲାଗିଲା। ଘରେ ପହଞ୍ଚି ମାଧବୀ ସେଇ ଆଇନାଟିକୁ ତା ନିଜ ରୁମ୍ରେ ଲଗେଇଲା ଏବଂ ଆଉ କିଛି ସମୟ ପାଇଁ ସେ ଆଇନାରେ ଦେଖିଥାଏ ଏବଂ ହସୁଥିଲା। ଲାଗୁଥିଲା ତାକୁ ଯେମିତି ସବୁ କିଛି ଜିନିଷ ମିଳିଯାଇଛି। ସେଇଦିନ ରାତିରେ ସେ ଶୋଇଯାଏ, କିନ୍ତୁ ତା ପରଦିନ ସକାଳୁ ଉଠି ଗାଧୋଇ ପାଧୋଇ ପୁଣି ଆସି ତା ମୁହଁ ସେ ଆଇନାରେ ହିଁ ଦେଖିଲା। ସେ ଆଇନାକୁ ଦେଖି ଧୀରେ ଧୀରେ ହସୁଥାଏ ଓ ତା ମୁହଁକୁ ଚାହିଁ ରହିଥାଏ। ଠିକ୍ ସେତିକି ବେଳେ ତାର ଗୋଟେ କଲ୍ ଆସିଲା ଆଉ କଲ୍ର ସାଉଣ୍ଡ ଶୁଣି ସେ ତାର ହୋସ୍କୁ ଆସିଗଲା। ଦେଖିଲା ବେଳେ ସେ ତାର ଆଇନାକୁ ଦେଖି ଦେଖି 2 ଘଣ୍ଟା ବିତିଗଲାଣି, ତଥାପି ସେ ଜାଣିପାରୁନଥିଲା। ଆଉ ଏହା ପ୍ରତିଦିନ ଏମିତି ହିଁ ଚାଲୁଥିଲା। ଧୀରେ ଧୀରେ ମାଧବୀ ଆଉ ବାହାରକୁ ଯିବା ବି ବନ୍ଦ କରିଦେଲା। ଦିନ ରାତି ବସି ଆଇନାରେ ନିଜକୁ ହିଁ ଦେଖେ। ଥରେ ସିଆ କଲ୍ କରି ମାଧବୀକୁ ମର୍ଣ୍ଣିଂ ୱାକ୍ ପାଇଁ ଡାକିଲା, କିନ୍ତୁ ବହୁତ ଜିଦ୍ ପରେ ମାଧବୀ ଯିବା ପାଇଁ ହଁ କଲା। ଯେତେବେଳେ ପାର୍କରେ ଯାଇ ସିଆ ପହଞ୍ଚି ମାଧବୀକୁ ଦେଖିଲା, ସେତେବେଳେ ସେ ତାକୁ ଚିହ୍ନି ବି ପାରିଲା ନାହିଁ, କାରଣ ମାଧବୀ ତାର ବୟସଠୁ 10-15 ବର୍ଷ ବଡ଼ ଦେଖାଯାଉଥାଏ। ଯେତେବେଳେ ଏ କଥା ସିଆ ମାଧବୀକୁ କହିଲା, ମାଧବୀ ଜମା ବିଶ୍ୱାସ କରିପାରିଲା ନାହିଁ। କିନ୍ତୁ ଶେଷରେ ବାଧ୍ୟ ହୋଇ ସେ ତାର ଫୋନ୍କୁ ଦେଖିଲା ଯେ ସିଆ ଯାହା କହୁଛି ତାହା ସତ। ତାର ମୁହଁ ସାରା ପୁରା ରିଙ୍କଲ୍ସ ଭରି ହେଇଯାଇଥାଏ। କିନ୍ତୁ ମାଧବୀ ଆଉ କିଛି ନ କହି ତାର ଘରକୁ ଯିବାକୁ ଲାଗିଲା। ତା ରୁମ୍କୁ ଯାଇ ପୁଣି ସେ ମିରରରେ ହିଁ ଦେଖିଲା ନିଜ ମୁହଁକୁ। ପୁଣି ସେ ଖୁସି ହେବାରେ ଲାଗିଲା, କାରଣ ମାଧବୀର ମୁହଁ ସେଇ ଆଇନାରେ ପୁରା ୟଙ୍ଗ ଦେଖାଯାଉଥାଏ। ସେ ମୁହଁରେ କିଛି ବି ତାର ରିଙ୍କଲ୍ସ ନଥିଲା। ବହୁତ ସମୟ ଦେଖିବା ପରେ ମାଧବୀର ମୁଣ୍ଡ ବୁଲେଇଲା ଏବଂ ସେ ସେଇଠି ହିଁ ତଳେ ବେହୋସ ହୋଇ ପଡ଼ିଯାଏ। କିଛି ସମୟ ପରେ ଯେତେବେଳେ ସେ ହୋସ୍କୁ ଆସିଲା, ତାକୁ ଗୋଟେ କାହାର ପାଟି କରିବାର ଶବ୍ଦ ଶୁଣାଗଲା। ସେ ଜାଣିପାରିଲା ଯେ ସେ ଶବ୍ଦ ସେ ଆଇନା ଭିତରୁ ହିଁ ଆସୁଛି। ସେ ଆଇନା ପାଖକୁ ଯେତେବେଳେ ଦେଖିବାକୁ ଗଲା, ଦେଖିଲା ସେ ଆଇନା ଭିତରେ ଆଉ କେହି ନୁହଁ, ସେ ନିଜେ ହିଁ ଅଛି। ଆଉ ସେ ନିଜେ ସେ ଭିତରେ ରହି ଆଇନାକୁ ଜୋର ଜୋରସରେ ପିଟିବାକୁ ଲାଗିଛି। ସେ ତାକୁ ଦେଖି ନିଜକୁ ବିଶ୍ୱାସ କରିପାରିଲାନି। ଭାବିଲା, ମୋର ବୋଧେ କିଛି ଭ୍ରମ ଅଛି। ଏତିକି କହି ସେ ତାର ଆଖି ବୁଲେଇଲା ତାର ବେଡ୍ ଉପରକୁ। ଯେତେବେଳେ ସେ ବେଡ୍ ଉପରକୁ ଦେଖିଲା ତ ସେଠି ବି ସେ ଶୋଇଥିବାର ତାକୁ ଦେଖାଗଲା। ସେ ବୁଝିପାରିଲେନି ଯେ ସେ କାହା ଭିତରେ ଫସିଯାଇଛି, ଏସବୁ କାହିଁକି ତାକୁ ଦେଖାଯାଉଛି। ସେ ଜୋରରେ ଚିଲେଇବାକୁ ବି ଚେଷ୍ଟା କରିଲା, କିନ୍ତୁ ତା ପାଟିରୁ କିଛି ବି ଶବ୍ଦ ବାହାରିଲାନି। ରାଗରେ ସେ ତାର ପାଣି ବୋଟଲରେ ସେ ଆଇନାଟିକୁ ଭାଙ୍ଗିଦେଲା। ଆଇନା ଭାଙ୍ଗିଯାଇ ଯେତେବେଳେ ତଳେ ପଡ଼ିଲା, ସେ ଭଙ୍ଗା ଟୁକୁଡ଼ାରେ ବି ସେ ତା ମୁହଁକୁ ଦେଖିବାକୁ ଲାଗିଲା। ତା ନିଜ ମୁହଁ ଦେଖି ସେ ବି ଆଶ୍ଚର୍ଯ୍ୟ, କାରଣ ସେ ମାଧବୀ ନଥିଲା, ସିଏ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକ ଭଳି ଦେଖାଯାଉଥିଲା।
ଏହା ଦେଖି ସେ ଯେତେବେଳେ ନିଜ ମୋବାଇଲରେ ବି ତା ମୁହଁ ଦେଖିଲା, ତାକୁ ମୋବାଇଲରେ ବି ଭଲସେ କିଛି ଦେଖାଗଲାନି। ଏତିକିରେ ତ ସେ ବୁଝି ଯାଇଥିଲା ଯେ ଏସବୁ ଆଉ କିଏ ନୁହଁ, ସେ ନିଜେ ହିଁ। କିଛି ସମୟ ପରେ ଦେଖିଲା ବେଳେ ସେ ଆଇନା ଆଉ ଭାଙ୍ଗିକି ତଳେ ପଡ଼ିନଥିଲା, ବରଂ ପୂର୍ବ ଭଳି ସେ ଆଇନା ପୁରା ତିଆରି ହୋଇ ସେ ଉପରେ ଠିଆ ହେଇଥିଲା ଏବଂ ସେ ଆଇନା ଭିତରେ ମାଧବୀ କାନ୍ଦି କାନ୍ଦି ଡାକୁଥିଲା। 3 ଦିନ ପର୍ଯ୍ୟନ୍ତ ମାଧବୀର କୌଣସି ଖବର ନ ମିଳିବାରୁ ସିଆ ବାଧ୍ୟ ହୋଇ ପୋଲିସକୁ ଜଣାଇଲା। ପୋଲିସ ସହ ମାଧବୀର ଘରେ ଯାଇ ପହଞ୍ଚିଲା, କିନ୍ତୁ ନା ସେଠି ମାଧବୀ ଥିଲା ନା ସେହି ଆଇନା ଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେନି ଯେ ମାଧବୀ କୁଆଡ଼େ ଗଲା ଆଉ ସେ ଆଇନା କୁଆଡ଼େ ଗଲା। ତେଣୁ ଶ୍ରୋତା ବନ୍ଧୁ, ବାହାରୁ କିଛି ବି ଜିନିଷ ନ ବୁଝି ନ ସୁଝି ଘରକୁ ଆଣିବା କଥା ନୁହଁ। ସାବଧାନ ରୁହନ୍ତୁ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ଷ୍ଟୋରିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆହୁରି ଏଭଳି ନୂଆ ନୂଆ ଗପ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।